ସିଏ ସେଦିନ ଅଫିସରେ ଯିବା ଆସିବା କରୁଥିଲା। ତା ଭିତରେ ମୋ ପୁଅ କାମ ଚାକିରିକି ଯାଏ, ତା ଭିତରେ ଏଇ ଯୋଉ ନ୍ୟୁଜ ଦେଖିଲା, ସିଏ କୁଆଡ଼େ ଯାଇଛି ତାର କିଛି ନାହିଁ। ରମା ଆମର ବନ୍ଧୁବାନ୍ଧବ ହବ, ତା ମାନେ ବନ୍ଧୁବାନ୍ଧବ ବୋଲି ତା ଘର କରି ସିଏ ରହିଥିଲା, ମୋ ଘର କରି ମୁଁ ରହିଥିଲି। ମୋତେ ଯୋଉ କହୁଛନ୍ତି, ପୁଅକୁ ଯୋଉ କହୁଛନ୍ତି ପାଉଡର ବେପାର ଏଇ ଘରେ କରୁଥିଲା, ମୋ ଗାଡ଼ି କାହିଁ, ମୋ ଘର କାହିଁ, ମୋର ବ୍ୟାଙ୍କ ବାଲାନ୍ସ କାହିଁ? ସେ ଯେଉଁମାନେ ପାଉଡର ବେପାର କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ତିନିତଲା ଘର କରିଛନ୍ତି, ଜାଗା କିଣିଛନ୍ତି, କାର କିଣିଛନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ ରଖିଛନ୍ତି। ଆଜ୍ଞା, ଆମେ ବିଏମସି ଲୋକ, ଆମେ ରାତି ପାଇଲେ 4ଟା ରାତିରେ ଯିବୁ, ଝାଡ଼ୁ ମାରିକି ଆସିକି ଆମ କୁଡ଼ିଆ ଘରେ ଆମେ ରହିବୁ।
ଏଠି କେତେ ବର୍ଷ ହେଲା ରହିଥିଲେ ମାଉସୀ?
ଆମେ ରହିଲୁଣୁ ଏଇ ଘରେ ବର୍ଷେ ହେଲା ରହିଛୁ, ବର୍ଷେ ହେଲା ଏଇ ଘରେ ରହିଛୁ। କେବଳ ସେପଟ ଘରେ ଆମେ 30 ବର୍ଷ ହେଲା ରହିଲୁଣୁ।
ଆପଣଙ୍କ ପୁଅ ଏବେ କେଉଁଠି?
ଶୁଣ, 30 ବର୍ଷ ହେଲା ରହିଲୁଣୁ, ସେ ଘରେ ଜାଗା ହେଲାନି। ସାନ ପୁଅକୁ ବାହାଘର କଲି ବୋଲି ଏପଟେ ଗୋଟେ ନୂଆ ଘର କରିକି ଆମେ ବୁଢ଼ା ବୁଢ଼ୀ ରହୁଥିଲୁ।
ଆପଣଙ୍କ ପୁଅ ଏବେ କେଉଁଠି ଅଛି?
ପୁଅ 18 ବର୍ଷ ହେଲା, ପୁଅ କୁଆଡ଼େ ଯାଇକି କାମ ଚାକିରି କରୁଛି, କୁଆଡ଼େ ଯାଇଛି ମୁଁ କେମିତି ଜାଣିବି?